କ'ଣ ନା, କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ମୋ ନାଁ ସୋନାଲି ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଭାବିକି ଗୋଟେ ଏଇ ରିଆଲିଟି ଶୋରେ ଆସିଛନ୍ତି?
ମ୍ୟାମ୍, ମୁଁ ମୋ ଲାଇଫ୍ରେ କିଛି ସବୁ ଜିନିଷ ଶିଖିବାକୁ ଚାହେଁ, ତ ଡେଫିନେଟଲି ଏଇଟା ଗୋଟେ ଏମିତିକା ରିଆଲିଟି ଶୋ ଯେଉଁଥିରେ କି ମୁଁ ବହୁତ କିଛି ଜିନିଷ ଶିଖିପାରିବି। ଇଭେନ୍ ଏଇ ଶୋଟା ମୋତେ ବହୁତ ହି ମାନେ ପ୍ରୋତ୍ସାହିତ କରା ଆମର ଯାହା ବି ସଂସ୍କୃତି କଳା ଅଛି ସେଇଟା ସବୁ ଜାଣିବା ପାଇଁ। ତ ଡେଫିନେଟଲି ଏଇ ଶୋଟା ମୋତେ ସେଇ ପାଇଁ ହେଲ୍ପ କରୁଛି, ଆଉ ବାକି ଡେଫିନେଟଲି ମୋ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଆସିଛି।
ଚଲୋ, wishing you all the best, ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you so much, thank you so much ma'am.
Subhashree Nayak, Ranchi झारखंडରୁ ଆଇଛି।
ଆରେ ବାବା, ରାଞ୍ଚି ଝାଡ଼ଖଣ୍ଡରୁ ଆସିଛନ୍ତି।
Yes ma'am.
Odia, କିନ୍ତୁ ସେଇଠି ରୁହନ୍ତି।
ଜି।
ଓକେ, ଓଡ଼ିଆ କହିପାରନ୍ତି?
ହଁ, ମୁଁ ହଲକା ଫୁଲକା କହିପାରେ।
ଓକେ, ରଜ ସୁନ୍ଦରୀ ଆଗରୁ କେବେ ଦେଖିଛନ୍ତି, ଜାଣିଛନ୍ତି?
ମ୍ୟାମ୍, ମୁଁ ଇଏ ଫର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବା ପାଇଁ ଆଇଛି ରାଞ୍ଚିରୁ, ଆଉ ମୁଁ ହଲକା ଫୁଲକା ଦେଖିଛି କେମିତି ରଜ ସୁନ୍ଦରୀରେ କ'ଣ କେମିତି ହୋଇ।
ଓକେ। ହଏ।
ମୁଁ କେବେ ଓଡ଼ିଶା ଫେଷ୍ଟିଭାଲରେ, ମତଲବ ମୁଁ କେବେ ମତଲବ ରାଞ୍ଚିରୁ ଓଡ଼ିଶା ଆସିନା, ବହୁତ ରେୟାର କେସ୍ରେ ଆସେ। ତ ଫେଷ୍ଟିଭାଲ ବାରେ ମୋତେ ବହୁତ ଷ୍ଟାର୍ଟିଂରୁ ମମି ପାପା ସେଇଠି ରହନ୍ତି, ଆମେ ଷ୍ଟାର୍ଟିଂରୁ ସେଇଠି ପଢ଼ୁଛି, ମୁଁ ଜବ୍ କରୁଛି।
ସେଇଠି କାହିଁ ରୁହନ୍ତି? ଚଲୋ, wishing you all the best, ବଢ଼ିଆ ସେ audition ଦିଅନ୍ତୁ।
Thank you ma'am, thank you.
Thank you.
ହଳଦୀ ବସନ୍ତ ଚଢ଼େଇ ତୁ ଦେ ମୋହେ।
ଆଲୋ ହଳଦୀ ମୁହିଁ।
ବଢ଼ିଆ ଦେଖାଯାଉଛ ତମେ।
Thank you so much sir.
ଆଉ ୟେଲୋ କଲର୍ଟା ଗୋଟେ ଏମିତି ମାନେ କଲର୍ ଯୋଉଟାକି ଦେଖ, ବହୁତ ଗୁଡ଼େ ଆମ ବ୍ୟାକଡ୍ରପ୍ରେ ଦେଖ ଯୋଉଟା ଅଛି ସବୁ ୟେଲୋ, କେତେ ୟେଲୋ ଫ୍ଲାୱାର୍ସ ଅଛି, ଆଉ ତମେ ୟେଲୋ ହେଇକି ପୁରା ଫ୍ଲାୱାର ଭଳିଆ ଲାଗୁଛ ଆସିକି ପୁରା।
yes, yellow ମୋର ବି favourite colour.
Thank you so much sir.
Wow.
So Subhashree, ଓକେ,
ଏଇଟା ଆକ୍ଚୁଆଲି ମୋ Mamma choice କରିଥିଲେ।
ମାମା।
so Subhashree, ମତେ ତମେ କୁହ, ସାଲବେଗ ଜାଣିଛ?
Yes ma'am.
ସାଲବେଗଙ୍କୁ ସେ କାହାର ବହୁତ ବଡ଼ ଭକ୍ତ ଥିଲେ?
No idea.
Gate idea ୟାର, ଏଠିକି ଆସୁଛ ଆଇଡ଼ିଆ ଆଣିବନି ଆଉ କୋଉଠିକି ଆଇଡ଼ିଆ ନେଇକିରି ଯିବ? ଏଇ ଆଇଡ଼ିଆ ରଖିବ। ଆଉ ଏଇଟା ତ ବହୁତ ଭଲ ଆଇଡ଼ିଆ ମୁଁ ଯୋଉଟା କହୁଛି ଜାଣିବା ପାଇଁ।
ଆକ୍ଚୁଆଲି ମୁଁ ଓଡ଼ିଶାରେ ରହେନି, ମୁଁ ଷ୍ଟାର୍ଟିଂରୁ ରାଞ୍ଚି ଝାଡ଼ଖଣ୍ଡରେ ରହିଛି, ମୁଁ ବାହାରେ ରହେ, ତ ମୋତେ ଓଡ଼ିଆ କଲଚରରେ ବହୁତ କମ୍ ହିଁ ପତା ଅଛି ମୋତେ।
ଓକେ, ତ ତମକୁ କୋଉ କଲଚର ବିଷୟରେ ବେଶୀ ଜଣା ଅଛି?
मतलब हर चीज़ थोड़ा बहुत मतलब ପତା ଅଛି।
ପତା ଅଛି।
ଟିକେ ଟିକେ ସବୁ ଜଣା ଅଛି।
ତମେ ଟିକେ ଓଡ଼ିଆରେ ନିଜର ଇଣ୍ଟ୍ରୋଡକ୍ସନ ତମର ସେଇ ଯୋଉ ଝାରଖଣ୍ଡୀ ଲେହଜାରେ ଟିକେ ଶୁଣିବାକୁ ଇଚ୍ଛା ହଉଛି, ଲିପ୍ସା ଯଦି ମାଇଣ୍ଡ ନ କରିବେ।
ଡେଫିନେଟଲି, ନା ନା ନା, ଆମେ ବି ଶୁଣିବା।
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ ରାଞ୍ଚି ଝାଡ଼ଖଣ୍ଡରୁ ଆଇଛି ଆଉ ଆମ ଘର କେନ୍ଦ୍ରାପଡ଼ା। ଆଉ ଏଠି ମୁଁ ଷ୍ଟାର୍ଟିଂରୁ କେବେ ରହିନି, ତ ମୁଁ ଏଠି ଏଇ ପାଇଁ ଆଇଛି କି ଷ୍ଟେଜ୍କୁ କି ମୁଁ ଷ୍ଟାର୍ଟିଂରୁ ବାହାରେ ରହିଛି, ମୋ ବର୍ନ ଏଠି ହେଇଛି।
ଇଂଲିଶ ନୁହଁ।
ଓକେ, ମୋ ଜନ୍ମ ଏଠି ହେଇଛି ଓଡ଼ିଶାରେ, ତ ମୁଁ ଚାହୁଁଛି କି ମୋ ଯେଉଁ କରିୟର ଅଛି ଏଠୁ ଯଦି ଷ୍ଟାର୍ଟ ହେବ।
କରିୟର। ଆଚ୍ଛା, ତମେ ସେପଟେ ଲାଙ୍ଗୁଏଜ ପୁରା ଜାଣିଛ ଝାରଖଣ୍ଡୀ?
ସାଦ୍ରି।
ହଁ।
ଚଲୋ, ଲାଙ୍ଗୁଏଜ ଉପରେ ହିଁ ଯିବାନି, କଲଚର କଥା ଯିବାନି, ସମ୍ବିଧାନ ଉପରେ ତ କିଛି କିଛି ଜାଣିଥିବ। ସମ୍ବିଧାନ ଅନୁସାରେ ଗୋଟେ ପୁଅ ଗୋଟେ ଝିଅ କେତେ ବର୍ଷର ହେଲେ ବାହା ହେଇପାରିବେ, ସେଇଟା ନିହାତି ଜାଣିଥିବ।
18 ପ୍ଲସ୍।
18+, ପୁଅ ଝିଅ ବୋଥ୍ 18+ ହେଲେ ବାହା ହେଇପାରିବେ।
ହଁ, 18+ दोनों, मतलब ଯଦି ଦି ଜଣଙ୍କର 18+ ହେଇଯାଇଛି ତ ଗଭର୍ଣ୍ଣମେଣ୍ଟ ଅନୁସାରେ ସେ ହେଇପାରିବେ, ମତଲବ ବାହା ହେଇପାରିବେ। ୟା,
ଠିକ୍ ଅଛି, ତମେ ବି 18 ବର୍ଷ ହେଲେ ହେଇଯାଇଛି ନା 18 ବର୍ଷ?
23 ମ୍ୟାମ୍।
ଓ, ତାହେଲେ 18 ବର୍ଷ ହେଇଗଲାଣି।
ହଁ।
18 ବର୍ଷର ପୁଅକୁ ବାହା ଯାହା ହେଇଯାଇନ।
नहीं, मतलब ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଯୋଉଟା ଅଛି ସେ 18+ ଲେଖା ହେଇଛି, ବଟ୍ ଆକ୍ଚୁଆଲ
ଲେଖା ହେଇଛି ନା 18+, ପୁଅ ଝିଅ ଦି ଜଣ ବାହା ହେଇପାରିବେ 18 ପରେ?
ନାଇଁ, ମତଲବ 20, ମତଲବ ଦେଖିବା ପାଇଁ ଗଲେ ଯଦି କଲଚର ହିସାବରେ ଯଦି ମତଲବ ଆଜିକା ଡେଟ୍, କାହିଁକି ଏବେ ଯେମିତି ଆମର
କଲଚର ହିସାବରେ 20 ଆଜିକା ଡେଟ୍ରେ। ଏଇଠୁ ଜଷ୍ଟ ଗଲା ପରେ ବାହାରେ କାହାକୁ ବି ପଚାରିବ ସମ୍ବିଧାନ ଅନୁସାରେ ଗୋଟେ ପୁଅ ଆଉ ଗୋଟେ ଝିଅକୁ କେତେ ବର୍ଷ ହେଲେ ସେମାନେ ବାହା ହେଇପାରିବେ, ପ୍ଲିଜ୍ ଏଇଟା ଆଟଲିଷ୍ଟ ତମେ ଜାଣିବା କଥା। Okay Okay.
okay.
ତମେ କେତେ ଥର ଦିନକୁ ମତଲବ କୁହ?
ୱାର୍ଡ मतलब वाला।
ହଁ, ମତଲବ ତମେ ଗୋଟେ କାମ କଲ, 5 ଥର ମତଲବ କୁହ ଅଲଗା ଅଲଗା ତମର ଏକ୍ସପ୍ରେସନରେ। ରାଗିକି ଆଗ କୁହ,
मतलब।
କାନ୍ଦିକି କୁହ।
मतलब।
ହସିକି ନୁହଁ ଧନ, କାନ୍ଦିକି।
ହଳଦୀ ବସନ୍ତ ଚଢ଼େଇ ତୁ ଦେ ମୋହେ।
ଆଲୋ ହଳଦୀ ମୁହିଁ।
ବଢ଼ିଆ ଦେଖାଯାଉଛ ତମେ।
Thank you so much, sir.
ଆଉ ୟେଲୋ କଲର୍ଟା ଗୋଟେ ଏମିତି ମାନେ କଲର୍ ଯେଉଁଟାକି ଦେଖ, ବହୁତ ଗୁଡ଼େ ଆମ ବ୍ୟାକଡ୍ରପ୍ରେ ଦେଖ ଯେଉଁଟା ଅଛି ସବୁ ୟେଲୋ, କେତେ ୟେଲୋ ଫ୍ଲାୱାର୍ସ ଅଛି, ଆଉ ତମେ ୟେଲୋ ହେଇକି ପୁରା ଫ୍ଲାୱାର ଭଳିଆ ଲାଗୁଛ ଆସିକି ପୁରା।
Yes, yellow ମୋର ବି favourite colour.
Thank you so much, sir.
Wow.
So Subhashree, okay,
ଏଇଟା ଆକ୍ଚୁଆଲି ମୋ Mamma choice କରିଥିଲେ।
ମାମା,
so Subhashree, ମୋତେ ତମେ କୁହ, ସାଲବେଗ ଜାଣିଛ?
Yes ma'am.
ସାଲବେଗଙ୍କୁ ସେ କାହାର ବହୁତ ବଡ଼ ଭକ୍ତ ଥିଲେ?
No idea.
Gate idea ୟାର, ଏଠିକି ଆସୁଛ ଆଇଡ଼ିଆ ଆଣିବନି ଆଉ କୋଉଠିକି ଆଇଡ଼ିଆ ନେଇକିରି ଯିବ? ଏଇ ଆଇଡ଼ିଆ ରଖିବ। ଆଉ ଏଇଟା ତ ବହୁତ ଭଲ ଆଇଡ଼ିଆ ମୁଁ ଯୋଉଟା କହୁଛି ଜାଣିବା ପାଇଁ।
ଆକ୍ଚୁଆଲି ମୁଁ ଓଡ଼ିଶାରେ ରହେନି, ମୁଁ ଷ୍ଟାର୍ଟିଂରୁ ରାଞ୍ଚି ଝାଡ଼ଖଣ୍ଡରେ ରହିଛି।
ଓକେ,
ମୁଁ ବାହାରେ ରହେ, ତ ମୋତେ ଓଡ଼ିଆ କଲଚରରେ ବହୁତ କମ୍ ହିଁ ପତା ଅଛି ମୋତେ।
ତ ତୁମକୁ କୋଉ କଲଚର ବିଷୟରେ ବେଶୀ ଜଣା ଅଛି?
मतलब हर चीज़ थोड़ा बहुत मतलब ପତା ଅଛି।
ପତା ଅଛି।
ଟିକେ ଟିକେ ସବୁ ଜଣା ଅଛି।
ତମେ ଟିକେ ଓଡ଼ିଆରେ ନିଜର ଇଣ୍ଟ୍ରୋଡକ୍ସନ୍ ତମର ସେଇ ଯୋଉ ଝାରଖଣ୍ଡୀ ଲେହଜାରେ ଟିକେ ଶୁଣିବାକୁ ଇଚ୍ଛା ହେଉଛି, ଲିପ୍ସା ଯଦି ମାଇଣ୍ଡ ନ କରିବେ।
ଡେଫିନେଟଲି, ନା ନା, ଆମେ ବି ଶୁଣିବା।
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ ରାଞ୍ଚି ଝାଡ଼ଖଣ୍ଡରୁ ଆଇଛି ଆଉ ଆମ ଘର କେନ୍ଦ୍ରାପଡ଼ା। ଆଉ ଏଠି ମୁଁ ଷ୍ଟାର୍ଟିଂରୁ କେବେ ରହିନି, ତ ମୁଁ ଏଠି ଏଇ ପାଇଁ ଆଇଛି କି ଷ୍ଟେଜ୍କୁ କି ମୁଁ ଷ୍ଟାର୍ଟିଂରୁ ବାହାରେ ରହିଛି, ମୋ ବର୍ନ ଏଠି ହେଇଛି।
ଇଂଲିଶ ନୁହଁ,
ଓକେ, ମୋ ଜନ୍ମ ଏଠି ହେଇଛି ଓଡ଼ିଶାରେ। ତ ମୁଁ ଚାହୁଁଛି କି ମୋ ଯେଉଁ କରିୟର ଅଛି ଏଠୁ ଯଦି ଷ୍ଟାର୍ଟ ହେବ।
କରିୟର। ଆଚ୍ଛା, ତମେ ସେପଟ ଲାଙ୍ଗୁଏଜ ପୁରା ଜାଣିଛ ଝାରଖଣ୍ଡୀ?
ସାଦ୍ରି।
ହଁ,
ଚଲୋ, ଲାଙ୍ଗୁଏଜ ଉପରେ ହିଁ ଯିବାନି, କଲଚର କଥା ଯିବାନି, ସମ୍ବିଧାନ ଉପରେ ତ କିଛି କିଛି ଜାଣିଥିବ। ସମ୍ବିଧାନ ଅନୁସାରେ ଗୋଟେ ପୁଅ ଗୋଟେ ଝିଅ କେତେ ବର୍ଷର ହେଲେ ବାହା ହେଇପାରିବେ, ସେଇଟା ନିହାତି ଜାଣିଥିବ।
18+।
18+, ପୁଅ ଝିଅ ବୋଥ୍ 18+ ହେଲେ ବାହା ହେଇପାରିବେ।
हाँ, 18+ दोनों, मतलब ଯଦି ଦି ଜଣଙ୍କର 18+ ହେଇଯାଇଛି ତ ଗଭର୍ଣ୍ଣମେଣ୍ଟ ଅନୁସାରେ ସେ ହେଇପାରିବେ, मतलब ବାହା ହେଇପାରିବେ। ୟା,
ଠିକ୍ ଅଛି, ତମେ ବି 18 ବର୍ଷ ହେଲେ ହେଇଯାଇଛି ନା? 18 ବର୍ଷ?
23 ମ୍ୟାମ୍।
ଓ, ତାହେଲେ 18 ବର୍ଷ ହେଇଗଲାଣି।
ହଁ,
18 ବର୍ଷର ପୁଅକୁ ବାହା ଯାହା ହେଇଯାଇନ।
नहीं, मतलब ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଯୋଉଟା ଅଛି ସେ 18+ ଲେଖା ହେଇଛି, ବଟ୍ ଆକ୍ଚୁଆଲ
ଲେଖା ହେଇଛି ନା 18+, ପୁଅ ଝିଅ 2 ଜଣ ବାହା ହେଇପାରିବେ 18 ପରେ?
ନାଇଁ, मतलब 20, मतलब ଦେଖିବା ପାଇଁ ଗଲେ ଯଦି କଲଚର ହିସାବରେ ଯଦି मतलब ଆଜିକା ଡେଟ୍, କାହିଁକି ଏବେ ଯେମିତି ଆମର
କଲଚର ହିସାବରେ 20 ଆଜିକା ଡେଟ୍ରେ। ଏଇଠୁ ଜଷ୍ଟ ଗଲା ପରେ ବାହାରେ କାହାକୁ ବି ପଚାରିବ, ସମ୍ବିଧାନ ଅନୁସାରେ ଗୋଟେ ପୁଅ ଆଉ ଗୋଟେ ଝିଅକୁ କେତେ ବର୍ଷ ହେଲେ ସେମାନେ ବାହା ହେଇପାରିବେ। ପ୍ଲିଜ୍ ଏଇଟା ଆଟଲିଷ୍ଟ ତମେ ଜାଣିବା କଥା। Okay okay
okay,
ତମେ କେତେ ଥର ଦିନକୁ ମତଲବ କୁହ?
वर्ड मतलब वाला
ହଁ, ମତଲବ ତ ଗୋଟେ କାମ କଲ, 5 ଥର ମତଲବ କୁହ ଅଲଗା ଅଲଗା ତମର ଏକ୍ସପ୍ରେସନରେ। ରାଗିକି ଆଗ କୁହ,
मतलब
କାନ୍ଦିକି କୁହ,
मतलब
ହସିକି ନୁହଁ ଧନ, କାନ୍ଦିକି।
मतलब
ତମ କାନ୍ଦଟା ଏମିତି
मतलब
ମତଲବ ଆରେ କାନ୍ଦଟା ଏମିତି, ମତଲବ ମାନେ କେତେ ଥର ସେ ଭାବିଲେ, ଏତେ ସ୍ପଣ୍ଟେନିୟସଲି ସେ ମତଲବ।
କାନ୍ଦିକି ଜଣେ, ହଁ, ମୁଁ ସେ ରାଗିକି ମତଲବ କହିଲ, ଚିଲେଇକି ରାଗିକି।
मतलब
ହଉ, ରୋମାଣ୍ଟିକ ୱେରେ
ବାह, କି ହସ,
ହସି, ଆଚ୍ଛା,
ଓକେ।
ରୋମାଣ୍ଟିକ।
ହସିକି କହିଲ।
मतलब।
Okay, thank you.
Sonali, ତମକୁ ମୋର ପ୍ରଶ୍ନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ସଖାଙ୍କର ନାଁ?
ସୁଦାମା।
ସୁଦାମା। ଆଚ୍ଛା, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ, ଏଇଟାକୁ 5 ଥର ଫାଷ୍ଟ ଫାଷ୍ଟ ଟିକେ କୁହ।
ଆଳୁ 12 ପଳ, ସାରୁ 12 ପାଳ, 12 12 24 ପଳ।
କୁହ କୁହ କୁହ, ଫାଷ୍ଟ କୁହ।
ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ।
ତମେ 12 12 ପଳ 24 ପଳଟା ଛାଡ଼ି ଦଉଛ, ମାନେ 12 12 ପଳଟା କହିବ ନା।
ଆଳୁ 12 ପଳ, ସାଳୁ
ଶାଳୁ।
ସାରୁ 12 ପଳ, 12 12 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ।
ସେ ପଳଟା ମଝିରେ ଯୋଉ ଥର୍ଡ ଲାଇନର ପଳଟା ସେ ଖାଇ ଯାଇଛି।
12 ବାର ପଳ।
ଆଚ୍ଛା, ଖାଇବାରୁ ମନେ ପଡ଼ିଲା, ଛେନା ଝିଲି କୋଉଠି famous?
ଖାଇ ଯାଇଛ ସେ।
Sorry ma'am, no idea.
No idea. Okay, କ'ଣ ହବି ତୁମର?
Dancing, singing.
Professional singer?
No ma'am, bathroom singer.
Bathroom singer. ଆଜିକାଲି ବାଥରୁମ୍ ସିଙ୍ଗର ବି ଗୋଟେ ଅକ୍ୟୁପେସନ ଗଲାଣି। ଲେଖାଇ ଦୋକାନ ଆମେ ବାଥରୁମ୍ ସିଙ୍ଗର। ବାଥରୁମରେ ଯୋଉ ଗୀତଟା ବାର ବାର ଗାଅ, ସେଇଟାକୁ ଏଇଠି ଗାଅ ବାଥରୁମ୍ ବୋଲି ଭାବିକିରି।
ମଝିରେ ମଝିରେ ମତଲବ ଲଗଉଥିବ।
ମତଲବ?
ହଁ, ଗୋଟେ ଲାଇନ୍ ସରିବ, ମତଲବ କହିବ।
ଧୀରେ ଧୀରେ ମତଲବ ଯିଏ ସେ ଛୁଇଁ ଦେଇଗଲା, ମତଲବ ଧୀରେ ଧୀରେ କିଏ ସେ, ମତଲବ ମନ ଚୋରି କଲା, ମତଲବ ସକାଳୁ ସକାଳୁ, ମତଲବ ଆଖି ଖୋଲୁ ଖୋଲୁ, ମତଲବ ଏ ଦୁନିଆଟା ଲାଗେ, ମତଲବ ରଙ୍ଗିଲା, ମତଲବ ଆଜି ଆକାଶେ କି ରଙ୍ଗ ଲାଗିଲା, ମତଲବ।
ବଢ଼ିଆ, ଓକେ, Thank you.
ବହୁତ ବଢ଼ିଆ।